ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ହେଇଗଲାନ ସୋମବାର, ଆଉ ଟାଇମ୍ ହେଇଗଲାନ ବୋଧେ 9 ବାଜିଲାନ। ଆଉ ଆମେ ଏବେ ତକ ନାସ୍ତା ନାଇଁ କରବା। ଆଉ ଦେଖୁନ୍, ନାସ୍ତାରେ ଆଜି ବର୍ଷା ପାଗରେ ପକୋଡ଼ି ଆଉ ଭୁଜା ଆଉ ଲାଲ ଚା। ଆର୍ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଅଛୁ, ଆଉ ଆପଣମାନେ ବି ସମସ୍ତେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ସ୍ୱସ୍ଥରେ ରୁହନ୍। ଆଉ ଆଜି ଶ୍ରାବଣ 2 ନମ୍ବର ସୋମବାର। ଆପଣମାନେ ମନ୍ଦିର ଗଲେ କି ନେଇ ଜଣାବେ। ଆଉ ମୁଇଁ କିଛି ନାଇଁ କରବା ତାହେଲେ ଖାଲି ଘର ଦ୍ୱାର ଝାଡ଼ୁ ପୋଛା ସବୁ ସାରିକରି ଗାଧେଇ କରି ପୂଜା ପାଠ କରି କରି ଆସିଲି। ଆଉ ଏବେ ନାସ୍ତା ପାଖେ ବସିଛେ। ଆଉ ଦେଖୁନ୍, ଆଜ୍ଞା ମାର୍କେଟିଂ କରି କରି ଆନିଛନ୍, କାଣା କାଣା ମାର୍କେଟିଂ କରି କରି ଆନିଛନ୍ ଯେ ଆପଣମାନଙ୍କୁ ମୁଇଁ ପରେ ଦେଖାମି। ଠିକ୍ ଅଛି, ଚାଲନ୍, ମୁଇଁ ପଛେ ଆପଣମାନଙ୍କୁ ଫିର୍ କାଣା କାଣା ଅନା ହେଇଛି ଯେ ଆପଣମାନଙ୍କୁ ଦେଖାମି। ଠିକ୍ ଅଛି, ନାସ୍ତା ନୁସ୍ତି କରିଦେସି। ଆଉ ଆର୍ କାଣା ଆଗ୍କେ ଆଗ୍କେ କାଣା କାଣା କର୍ମି ଯେ ଆପଣମାନଙ୍କ ସାଙ୍ଗେ କଥା ହେମି ମୁଇଁ। ଦେଖୁନ୍, କେତେ ପନିପରିବା ଅନା ହେଇଛେ। ଆଉ ଏଇଟା ଦେଖୁନ୍, ପୁଟଲ ଆର୍ କୁନ୍ଦୁରୁ। ପୁଟଲ ତ ଛୁଆମାନେ ଖାଏସନ୍। ଗୋଟେ ଛୁଆ ବୋଲସି, ଗୋଟେ ଛୁଆ ଛାଲି ଖାଏସି, ଗୋଟେ ଛୁଆ ମଞ୍ଜି ଖାଏସି ପୁଟଲର। ଆଉ କୁନ୍ଦୁରୁକେ ନାଇଁ ବୁଝନ୍, ନିର୍ବୁଧିଆ ବୋଲସନ୍ ଛୁଆମାନେ, ଦୁଇ ଛୁଆ। ଏଇଟା ଆଜ୍ଞାର ପସନ୍ଦ ହେ। ଆଜ୍ଞା କୁନ୍ଦୁରୁକେ ବହୁତ ତାଙ୍କର ପସନ୍ଦ। ଆଉ ଆମ ସାନଟା ଥିଲେ ଯେ ବି କୁନ୍ଦୁରୁକେ ପୁରା ବହୁତ ପସନ୍ଦ କରୁଥିଲେ, କୁନ୍ଦୁରୁ ଭଜାକେ। ଆଉ ଏଇଟା ଅନା ହେଇଛି ଦେଖୁନ୍ କଦଲୀ। କଦଲୀ ଛୁଆମାନଙ୍କର ପସନ୍ଦ। ଆଉ ଏଇଟା ଅଛି ଦେଖୁନ୍ ମାଖନ, କେତେ ରେଟ୍ ପୁରା ହେଇଛେ ଦେଖୁନ୍। ଏଇ ମାଖନ ଗୋଟେ ଗୋଟେ ପିସ୍କେ ଏଇଟା 10 ଟଙ୍କା ଲେଖା। ଦେଖୁନ୍, ଏଥିରେ କାଣା ଅଛି। ମାଖନକେ ବି ଛୁଆମାନେ ହେତ୍କିରି ଖାସ୍ ନାଇଁ ବୁଝନ୍। ଆଉ ଗୋଟେ ଜିନିଷ ଦେଖୁନ୍, ନୂଆ ଜିନିଷଟା ଏଇଟା ଯେ ଆଜି ପହଲା ହେଇକରି ଏଇଟା ଅନା ହେଇଛି। ଏଇଟା ହେଲା କଡି, ଯେନ୍ଟା ବାଉଁଶକେ ତିଆରି କରସନ୍। ଆଉ ଏଇଟା ଆମ ମାଆର ଏତ୍କି ପସନ୍ଦ କଡ଼ିକି, ଲୋକ ମାଛ ମାଂସକେ ଯେନ୍ତା ପସନ୍ଦ କରସନ୍, ମା ହେନ୍ତା କଡ଼ିକେ ପସନ୍ଦ କରସନ୍। ଆଉ ଏଇଟା ରହଲା ଦେଖୁନ୍ ସାରୁ, ମାଆର ପସନ୍ଦ ହେ। ତାପରେ ଏଇଟା ରହିଲା ବାଇଗଣ। ବାଇଗଣକେ ଗୋଟେ ଛୁଆ ଖାଇଲେ ଖୁଚଲି ହେଇଯାଏସି ଯେ ନାଇଁ ଖାଏ, ଆଉ ବଡ଼ ଛୁଆ ଖାଏସି। ଏଟାକେ ଭାଜି ଦିଅ, ଭର୍ତ୍ତା କର, ତାର୍ ପସନ୍ଦ। ଆର୍ ଏଇଟା ଦେଖୁନ୍, ବର୍ଷା ଦିନରେ ବି କାକୁଡ଼ି ଅନା ହେଇଛି। କାଁଜେ ବୋଇଲେ ଆଜ୍ଞା ଦେହ ଟିକେ ଭଲ୍ ନାଇଁନ ତ ସେ କାକୁଡ଼ି ଖାଇବା ଲାଗି ପସନ୍ଦ କରେ। ଏଇଟା କାକୁଡ଼ି ଆଣିଛନ୍। କଞ୍ଚା ମିର୍ଚା ଅଛି ଏଇଟା, କଞ୍ଚା ମିର୍ଚା ଏଇଟା 20 ଟଙ୍କା। ଏତ୍କି ଶାଗ୍ ଏଟା ଦେଖୁନ୍, ଏତ୍କି ଶାଗ୍ ତୁନ୍କେ ଏଇଟା 200 ଟଙ୍କା। ଆଉ ଚାଲୁ, ଶାଗ୍ ତୁନ୍ ଆମେ ଧୋଇ ଦେସି, ଆଉ ଫିର୍ ଆପଣମାନଙ୍କର ସାଙ୍ଗେ ବସିକରି ଆରାମସେ କଥା ହେମି। ଠିକ୍ ଅଛି। ଚାଲ, ଏବେ ଦେଖୁନ୍, କୁନ୍ଦୁରୁ ଭଜା ହେଇଗଲା, ବିନା ମସଲା କୁନ୍ଦୁରୁ ଭଜା, ଖାଲି କଞ୍ଚା ମିର୍ଚା ଦେଇଛେ। ଆଉ ଜଣେ ଅଛନ୍, ସେ ସବୁ ଭିଡ଼ିଓରେ କମେଣ୍ଟ କରସନ୍, ବାକି ତାଙ୍କର କମେଣ୍ଟ ମୋତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ। କାଁ କରି ମୁଁ ଗଲା ଭିଡ଼ିଓରେ ବି କହିଥିଲି ସୁଷମା ସା ବୋଲିକରି। ଦେଖୁନ୍, ଏଟା ତେଲ ବସେଇଛେ, ଆଉ ଦେଲ ପରଜି ଦଉନ୍, ଆଉ କାମ କରି କରି ଏକା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ମୋର୍ ପାଖେ ଏତ୍କି ଟାଇମ୍ ନାଇଁନ। ଆଉ ବର୍ଷା ହଉଛି, ଭଲସେ ରାନ୍ଧବା ବୋଲେ ରାନ୍ଧି ନାଇଁ ସାରବାର୍। ତେ ଏ କୁନ୍ଦୁରୁ ଭଜା ହେଇଛି, ଏବେ ଦାଏଲ୍ ପରଜି ଦେସି, କଦଲୀ ଭାଜି।
ଆଉ ସେ ସବୁବେଲେ କମେଣ୍ଟ କରସନ୍, ଏଟା ନି ହେଲା, ସେଟା ନି ହେଲା, ଏନ୍ତା ଦିଶୁଛ, ସେନ୍ତା ଦିଶୁଛ, ଚଣ୍ଡୀ ଯେନ୍ତା ଦିଶୁଛ, ଦେଖେଇ ହଉଛ, ବହୁତ ସାରା କମେଣ୍ଟ ହେ। ଆଉ ସେ ମୋର୍ ଥି ବୋଲିକରି ନି, ସେ ମୁଇଁ ପ୍ରାୟ ଏଥିରେ ଦେଖିଛେ, ସେ ବହୁତ ବ୍ୟାଡ଼ କମେଣ୍ଟ ମାନେ ଇଏ କରସନ୍। ଛାଡ଼ୁନ୍, ସେଟା ତ ଇଗ୍ନୋର କରବାର୍ ଇଏ ଅଛି। ବାକି ତାଙ୍କର୍ ପାଖେ ଶିଷ୍ଟାଚାର ବୋଲବାର୍ ଜିନିଷ୍ ନାଇଁନ। ସେ କାହାର୍ ସାଙ୍ଗେ କେନ୍ତା କଥା ହେବାର୍ କଥା କି କାଣା, ସେ ସବୁ ତାଙ୍କୁ ବିଲକୁଲ ବି ଜଣା ନାଇଁନ। ସେ ବହୁତ ପୁରା ଖରାପ ଖରାପ କମେଣ୍ଟ ମାନେ ଇଏ କରସନ୍। ଆଉ ସେ ସବୁବେଲେ ମତେ ଲାଗ୍ସି ସେ ଗୋଟେ ସାଇକୋ ପେସେଣ୍ଟ, ଯେନ୍ତାକି ସାଇକୋ ପେସେଣ୍ଟ ବେଲେ ଯେନ୍ତାକି ମୁଇଁ ହିଁ ଭଲ୍, ମୁଇଁ ହିଁ ସବୁ ଭଲ୍ କଥା ହେଇ ଜାନ୍ସି, ମୁଇଁ ହିଁ ପଢ଼ା ଲିଖା ହେଇ ଅଛେ, ମୋର୍ ପାଖେ ହିଁ ଶିଷ୍ଟାଚାର ଅଛେ, ମୁଇଁ ହିଁ ଭିଡ଼ିଓ ବନେଇ ଜାନ୍ସି, ଆଉ ମୋର୍ ପାଖେ ହିଁ ସବୁ କ୍ୱାଲିଟି ଅଛେ ବୋଲିକି ଯେନ୍ତା ଗୋଟେ ସାଇକୋ ପେସେଣ୍ଟ ନି ଭାବସି କେ, ପୁରା ପୁରା ସେ ସାଇକୋ ପେସେଣ୍ଟ ହିଁ ସେ। ଆଉ ସେ ଏନ୍ତା ଟାଇପ୍ର କଥା ହେସନ୍ ଯେ ସେ ଘୃଣା ନି କଲା ଲୋକ୍ ବି ଘୃଣା ଇଏ କର୍ବା। ଖାଲି ସବୁବେଳେ ସେ ତୁଇ ତା ରେ ରା ବେ ଗେ ମେହେଜି ଏନ୍ତା ପୁରା ଖରାପ ଖରାପ ୱାର୍ଡ଼ ମାନ ଲଗେଇକରି ସେ କଥା ହେସନ୍, ଯେନ୍ଟାକି ଆମେମାନେ ୟୁଟ୍ୟୁବରେ ଦେଖିଲେ ଯଦି ଗୋଟେ ଛୁଆ ଯଦି ତୁଇ ତା ରେ ରା କଲା ବେଲେ ଆମେ ସେମାନକେ କହୁଛୁ ଆମେ ଯେ ଛୁଆକେ ଶିଖାବ, ତୁଇ ତା ରେ ରା କରବାଟା ଠିକ୍ ନାଇଁ ସେ ବୋଲିକରି। ହେଲେ ସେ କହେସନ୍ ମତେ ମୁଇଁ 25 ବର୍ଷର ଗୋଟେ ଜୁଆନ୍ ଟୁକେଲ୍ ବୋଲିକରି। ହେଲେ ମତେ ନି ଲାଗେ ଯେ ସେ ଗୋଟେ 25 ବର୍ଷର ଜୁଆନ୍ ଟୁକେଲ୍ ବୋଲିକରି। ଆଉ ଯଦି ସେ 25 ବର୍ଷର ଯଦି ହେଇଥିତେ ବେଲେ ତ ଏତ୍କି ଅଭଦ୍ରାମି ସେ କଥା ନାଇଁ ହେତେ, ଶିଷ୍ଟାଚାରରେ ହିଁ କଥା ହେତେ। ବିଲକୁଲ ଶିଷ୍ଟାଚାର ବୋଲବା ଜିନିଷ ତାଙ୍କର ପାଖେ ନାଇଁନ। ଆଉ ଯେନ୍ ଶିଷ୍ଟାଚାର କଥା କହୁଛେ, ସେଟା ଫ୍ୟାମିଲିରୁ ହିଁ ଆଏସି। ନିଜର ଫ୍ୟାମିଲି ଯଦି ଠିକ୍ ଥିବା, ଯଦି ଆମେ ଛୋଟ ଦିନରୁ ସେ ଜିନିଷଟା ଶିଖିଥିବା ବେଲେ ହିଁ ଆଗ୍କେ ଯାଇକରି ସେ ଜିନିଷଟା ଆମେ ଇଏ କରିପାର୍ମା। ବାକି ସେ ଶିଷ୍ଟାଚାର ବିଲକୁଲ ବି ନାଇଁନ, ଯେହେତୁ ସେ ତାଙ୍କର ପରିବାରରେ ସେ ଶିଷ୍ଟାଚାର ବ୍ୟବହାର ବୋଲବାର୍ ଜିନିଷଟା ନାଇଁନ ବିଲକୁଲ। ମତେ ତ ନାଇଁ ଲାଗେ ଯେ ସେ ପଢ଼ା ଲିଖା ଛୁଆ ବୋଲିକରି, ପୁରା ଅନପଢ଼ ଗବାର୍ ଯେନ୍ତା ମତେ ପୁରା ଇଏ ଲାଗ୍ସି ତାଙ୍କର କଥାବାର୍ତ୍ତାରୁ। ଆରୁ ଗୋଟେ ପଢ଼ା ଲିଖା ଶିଷ୍ଟାଚାର ଛୁଆ କେତେବେଲେ ବି ହେନ୍ତା କଥା ନାଇଁ ହୁଏ। ଆଉ ତାଙ୍କର କଥା ମାନେ ମତେ ବିଲକୁଲ, ଆପଣମାନେ ବି ଦେଖିବେ ସୁଷମା ସା ବୋଲିକରି ସେ କେନ୍ ଟାଇପ୍ରେ କଥା ହେସନ୍ ଯେ। ଛାଡ଼, ହେନ୍ତା ଲୋକର୍ କଥା ପକେଇ କରି ବି କିଛି ଲାଭ ନାଇଁନ, ନିଜର ମୁଡ଼୍ ଖରାପ ହେବା। ଆଉ ଜଣେ ଅଛନ୍ ସସ୍ମିତା ବୋଲିକରି, ତାଙ୍କର ବି ଗୋଟେ ବୋଧେ ଚ୍ୟାନେଲ୍ ଅଛେ, ଆଉ ଦେଖିବେ ତାଙ୍କର ଚ୍ୟାନେଲ୍କେ ବି, ତାଙ୍କର ନାଁ ବି ସସ୍ମିତା ହେ। ଆଉ ସେ ଗୋଟେ ବହୁତ ବଢ଼ିଆ କମେଣ୍ଟ କରିଥିଲେ, ଯେତେବେଲେ ବି ଭିଡ଼ିଓ ବନାବେ ହସି ହସି ବନାବେ ବୋଲିକରି। ଆଉ କହିଦଉଛେ ମୁଇଁ, ହସର୍ ପଛେ ବି ବହୁତ ବଡ଼ ଦୁଃଖର କଥା ଅଛି। ଆଉ ଜୀବନରେ ତ ବହୁତ କିଛି ଆଏସି, ବାକି ଆମର୍ ଜୀବନରେ ବହୁତ ଇଏ କଥା ଅଛି। ଆଗ୍କେ ଆଗ୍କେ ମୁଇଁ ଭିଡ଼ିଓ ମାନକେ କହେମି ମୁଇଁ। ଆଉ ବହୁତ ବଢ଼ିଆ ଲାଗଲା। ଆଉ thank you Sasmita ଭଉଣୀ ହଉ କି ନାନୀ ହଉ, ଆଉ ଏତ୍କି ବଢ଼ିଆ କମେଣ୍ଟ କରିଥିବାରୁ। ଯେତେବେଲେ ବି ଭିଡ଼ିଓ ବନାଲେ ହସି ହସି ବନାଲେ ଆଉ ଟିକେ ଭଲ୍ ଲାଗ୍ବା ବୋଲିକରି। ଆଉ ଇଟା ବି ଗୋଟେ କଥା ଅଛି ଯେ ଯେନ୍ ସମସ୍ତେ, ପ୍ରାୟ ସମସ୍ତେ ଯେନ୍ ଭିଡ଼ିଓ ଦେଖୁଛନ୍, ଆଉ ସେମାନେ ଏନ୍ତା ଟାଇପ୍ର ଭିଡ଼ିଓ ଦେଖସନ୍। ମୁଇଁ ଯାହା ଅନୁମାନ କରୁଛେଁ, ସେମାନେ ଭିଡ଼ିଓ ଦେଖୁଛନ୍ ଯେ ଯେନ୍ତାକି ବଡ଼ ବିଲ୍ଡିଂ ଥିବାର୍ କଥା, ମାର୍ବଲ ଘର ଥିବାର୍ କଥା, ଆଉ ସେ ୟୁଟ୍ୟୁବର୍ ପୁରା ଚକାଚାନ୍ଦ ଥିବାର୍ କଥା, ସେନ୍ତା ଭିଡ଼ିଓ ମାନକେ ପ୍ରାୟ ଇଏ ଦେଖସନ୍। ଆଉ ଆମର ଏନ୍ତା ଛୋଟିଆ ମୋଟିଆ ଭିଡ଼ିଓକେ ସେମାନେ ଦେଖବାର୍ ଲାଗି ବିଲକୁଲ ପସନ୍ଦ ନାଇଁ କରନ୍। ଆଉ ଦେଖୁନ୍, ଆମେ ହେଲୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆଉ ଆମେ ଇଟାକେ ନେଇକରି ଗୋଟେ ସୋସିଆଲ ମିଡ଼ିଆକେ ଆସୁଛୁ କି ଆମେ ଯେନ୍ ଅଛୁଁ, ମିଡ଼ିଲ୍ କ୍ଲାସ୍ ଅଛୁ ଯେନ୍, ତ ଆମର୍ ଦେଖୁନ୍, ଥିଲା ଲୋକ୍ ତ ସେ ବହୁତ କିଛି କରିପାରବା, ବହୁତ କିଛି ନେଇକରି ତାର୍ ଆଶା ପୂରଣ କରିପାରବା। ହେଲେ ଆମେ ଯେନ୍ ଅଛୁଁ, ଆମେ ଯେନ୍ ଛୋଟ ଛୋଟ ଜିନିଷ୍ ମାନକେ ନେଇକରି, ଛୋଟ ଛୋଟ ସ୍ୱପ୍ନକେ ନେଇକରି, ଛୋଟ ଛୋଟ ଆଶାକେ ନେଇକରି ଯେନ୍ ଆମେ ଅଛୁଁ, ତ ଆମେ ସେଟା କେନ୍ ହିସାବରେ ଆମେ ପୂରଣ କରୁଛୁଁ?
ଥିଲା ଲୋକ୍ ବି ସେଟା ଆଉ ନେଇଥିଲା ଲୋକ୍ ବି ସେଟା। ବାକି ଥିଲା ଲୋକ୍ ତ ସବୁ ଜିନିଷ୍ ପଇସା ଦେଇକିରି ଘିନି ପାରବା, ବାକି ନେଇ ଥିଲା ଲୋକ୍ ସେ କାଣା ଇଏ କରବା? ତ ସେ ମାଧ୍ୟମରେ ବାର୍ତ୍ତା ଦେବାର୍ ଲାଗି ମୁଇଁ ଚାହିଁମି ଯେ ମୋର୍ ଭିଡ଼ିଓକେ ଦେଖୁନ୍। ଆଉ ମୁଇଁ ଯେନ୍ ଆଶା ନେଇକରି ମୁଇଁ ଆଜି ୟୁଟ୍ୟୁବ୍କେ ଆସିଛେଁ, ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍। ମୋର୍ ଭିଡ଼ିଓକେ ଦେଖିଲା ପରେ ଆପଣମାନେ କମେଣ୍ଟ କରୁନ୍, ମୋର୍ ବିଷୟରେ କାଣା ଆପଣ ଜାଣବାର୍ ଲାଗି ଚାହୁଁଛନ୍। ଆପଣମାନେ ଯଦି ସେ ଜିନିଷ୍ ଦେଖିବେ ବେଲେ ଆପଣମାନେ ବି ଜାଣିପାରବେ ଯେ ଦୁନିଆରେ ପଇସା ହିଁ ସବୁ କିଛି ନେଇସି। ହଁ, ଦୁନିଆରେ ଜିଇବାର୍ ଲାଗି ପଇସା ହିଁ ସବୁ କିଛି, ବାକି ପଇସାର ଛଡ଼ା ଆର୍ ବି ଅନ୍ୟ କିଛି ଅଛି ଯେନ୍ଟାକି ଗୋଟେ ଗୃହିଣୀ କରିପାରବା ଆଉ ସେ ଜିନିଷଟା ସକ୍ସେସ୍ ହେଇପାରବା। ଯଦି ଆପଣମାନେ ଚାହିଁବେ, ମୁଇଁ ଆଗ୍କେ ଆଗ୍କେ ଆପଣମାନଙ୍କର ଲାଗି ନୂଆ ନୂଆ ଭିଡ଼ିଓ ମାନେ ଦେମି। ମୋର୍ ଜୀବନରେ ମୁଇଁ କାଣା କରିଛେଁ, କେନ୍ତା କରି ସକ୍ସେସ୍ ହେଇଛେଁ, କେନ୍ତା କରି ମୁଇଁ ଆଗ୍କେ ଆସିଛେଁ, ଆପଣମାନେ ଯଦି କହିବେ ବୋଲେ, ମୋର୍ ବିଷୟରେ ଯଦି କିଛି ଜାଣବାର୍ ଲାଗି ଚାହିଁବେ ବେଲେ ମୁଇଁ ଆପଣମାନକେ ସବୁ କିଛି କହେମି। ଆଉ ମୁଇଁ କେତେ ପଢ଼ିଛେଁ, ମୁଇଁ କେନ୍ ଗାଁର ଝିଅ, କେନ୍ ଗାଁର ବହ, ମୋର୍ କେତେଟା ଛୁଆ ପିଲା, ମୋର୍ ହଜବେଣ୍ଡ କାଣା କରସନ୍, ମୁଇଁ କାଣା କରସି, ତାପରେ ମୋର୍ ଦୁଇଟା ଝିଅ କି ଦୁଇଟା ପୁଅ, ମୋର୍ ଛୁଆମାନେ କାଣା କାଣା କରସନ୍। ଆଉ ସେଥିର୍ ଭିତରେ ବି ଆର୍ ବି ସସ୍ପେନ୍ସ ଇଏ ଅଛି ମୋର୍ ଛୁଆମାନକେ ନେଇକରି। ଯଦି ଆପଣମାନେ ଯଦି କହିବେ ବେଲେ, କାହାକେ ଯଦି ଜାଣବାର ଇଚ୍ଛୁକ ଅଛି ବେଲେ ସିଓର କମେଣ୍ଟ କରି କରି ବତାବେ, ମୁଇଁ କେନ୍ ହିସାବରେ ୟୁଟ୍ୟୁବ୍କେ ଆସିଛେ, ମୁଇଁ କାଁଜେ ୟୁଟ୍ୟୁବ୍କେ ଆସିଛେ ଆଉ ମୋର୍ ୟୁଟ୍ୟୁବ୍କେ ଆସବାର ତାର୍ କାରଣଟା କାଣା। ଆପଣମାନେ ଯଦି ଜାଣବାର୍ ଲାଗି କମେଣ୍ଟ କରିବେ, ସିଓର ମୁଇଁ ଆଗ୍କେ ଆଗ୍କେ ଆଉ ଭିଡ଼ିଓ ମାନକେ ମୁଇଁ ଜଣାମି। ଆଉ ଏଇଟା ନେଇସେ ଯେ ଚାକିରି କଲେ ଯାକୁ ସବୁ କିଛି କରିହେବା କି ଧନ ସମ୍ପତ୍ତି ଥିଲେ ଯାକୁ ସବୁ କିଛି କରିହେବା, ଏନ୍ତା ମାନେ ନେନ। ଜଣେ ଲୋକ ଯଦି ଚାହେବା ସବୁ କିଛି ସକ୍ସେସ୍ ହେଇପାରବା, ଯେନ୍ଟାକି ଆଜି ମୁଇଁ ନିଜେ ଭାବସି ମୁଇଁ ନିଜେ ଗୋଟେ ଉଦାହରଣ ବୋଲିକରି। ଆପଣମାନେ ଆଗ୍କେ ଆଗ୍କେ ଦେଖୁନ୍ ମୋର୍ ଭିଡ଼ିଓ ମାନେ। ଆପଣମାନଙ୍କର କୋଅପରେଟ୍ରେ ହିଁ ସବୁ କିଛି ଇଏ ରହେଲା। ଯଦି ଆପଣମାନେ ଯଦି ମୋତେ ଭଲ୍ କମେଣ୍ଟ କରିବେ, ଭଲ୍ ଇଏ କରିବେ, ମୁଇଁ ଆଗ୍କେ ଆଗ୍କେ ସବୁ କିଛି ଇଏ କରିପାରମି ବୋଲେ ଆପଣମାନକେ ଜଣେଇ ପାରମି। ଆଉ ସେଟା ଆପଣମାନଙ୍କର ଉପରେ ରହେଲା। ଯଦି ଆପଣମାନେ ଜାଣବାର୍ ଲାଗି ଚାହିଁବେ, ସିଓର କମେଣ୍ଟ କରିବେ, ମୁଇଁ ଆପଣମାନକେ ସିଓର ରିପ୍ଲାଏ ଦେମି। ଆଗ୍କେ ଆଗ୍କେ ଭିଡ଼ିଓ ମାଧ୍ୟମରେ ମୁଇଁ ସବୁ କିଛି ଆପଣମାନକେ ଜଣାମି ମୁଇଁ। ଆଉ ଏଟା ନାଇଁ ଭାବବେ ଯେ ଆମର ପାଖେ ପଇସା ନାଇଁ ଯେ ଆମେ ଛୁଆମାନକେ ପଢ଼େଇ ନାଇଁ ପାରୁ ବୋଲିକରି। ବହୁତ କିଛି ସମ୍ଭବ ହେ। ଆଉ ମେନ୍ ତ ରହେଲା ଛୁଆମାନଙ୍କର ଏଜୁକେସନ୍, କେନ୍ତା କରି ଛୁଆମାନକେ ଆମେ ଭଲ୍ ଏଜୁକେସନ୍ ଦେଇପାର୍ମା, ଭଲ୍ ଶିକ୍ଷା ଦେଇପାର୍ମା, ଭଲ୍ ବ୍ୟବହାର ଦେଇପାର୍ମା, ସେଟା ଆମର ହାତରେ ରହେଲା। ଆଜିକାଲି ବହୁତ ସୁବିଧା ଅଛି। ଆଉ ଏଇଟା ଗୋଟେ ଆଜି ଗୋଟେ ସେଟା ତ ଗଲା ଅଲଗା ପାର୍ଟ ହେ, ସେଟା ଆପଣମାନଙ୍କର ଉପରେ ରହିଲା। ଆପଣମାନେ କମେଣ୍ଟ କରି କରି ବତାବେ ଆପଣମାନେ କାଣା ମୋର୍ ଠାନୁ ଜାଣବାର୍ ଲାଗି ଚାହୁଁଛନ୍ ଯେ ସେଟା ସିଓର ମୁଇଁ ଆପଣମାନକେ କହେମି, ଜଣାମି ଯେ ମୋର୍ ଫ୍ୟାମିଲି ବିଷୟରେ ଯଦି ଜାଣବାର୍ ଲାଗି ଚାହିଁବେ ବୋଲେ, ମୋର୍ କେତେଟା ଝିଅ କେତେଟା ପୁଅ, ଆର୍ ସେ ପୁଅ ଝିଅ ଭିତରେ ବି ବହୁତ ବଡ଼ ସସ୍ପେନ୍ସଟେ ଅଛି, ସେଟା ବି ଆପଣମାନେ ଜାଣବାର୍ ଲାଗି ଚାହିଁବେ। ଆଉ ବହୁତ ଆଗ୍କେ ଆଗ୍କେ ବହୁତ କିଛି ଇଏ ଅଛି। ଆଉ ଏନ୍ତା ନେଇସେ ଯେ ଆମେ କିଛି କରି ନାଇଁ ପାରୁ, ଆମେ ବି ବହୁତ କିଛି କରିପାରମୁ। ଆମର ବି ବହୁତ କିଛି ଆଶା ଅଛି, ଭରସା ଅଛି କରିପାରମୁ ବୋଲିକରି। ଜଣେ ଯଦି ଯାର୍ ପାଖେ ଅଛି ଚାରି ଚକିଆ ବସଲା ବେଲେ ଆମେ ସାଇକେଲ ଚଲେଇକରି ଖୁସ୍, ଆଉ ସେଟା ହିଁ ଆମର୍ ଲାଗି ଚାରି ଚକିଆ ହେ। ଜୀବନରେ ବହୁତ କିଛି ଇଏ ଅଛି। ଆଉ ଯେନ୍ତାକି ଆମର ସସ୍ମିତା ମ୍ୟାଡ଼ାମ୍ କହିଲେ ଯେ ଟିକେ ହସି ହସି ଯେନ୍ତାକି ଭିଡ଼ିଓ ବନାଇଲେ ଆଉ ଟିକେ ଭଲ ଲାଗ୍ବା, ସେନ୍ତା କଥା ହେ। ଦୁନିଆରେ ପଇସା ବଡ଼ ଜିନିଷ ନିସେ, ନିଜର ଖୁସି ହିଁ ବଡ଼ ଜିନିଷ ହେ। ଆଉ ଠିକ୍ ଅଛି, ଆପଣ କମେଣ୍ଟ କରି କରି ମୋତେ ଜଣାବେ ଆପଣମାନେ ମୋର୍ କାଣା ଦେଖବାର୍ ଲାଗି ଚାହୁଁଛନ୍ କି କାଣା ଜାଣବାର୍ ଲାଗି ଚାହୁଁଛନ୍। ଠିକ୍ ଅଛି, ଆଉ ଟିକେ ରାନ୍ଧି ଦେସି ଆର୍ ଫିର୍ ଆଗ୍କେ ଆର୍ କଥା ହେମା। ଆଉ କଦଳୀ ଭଜା ହେଇଗଲା ଇହାଦେ। ଆଉ ଛୁଆମାନଙ୍କର ଏକ୍ଜାମ୍ ଚାଲୁଛେ ତ ସେଥିର୍ଲାଗି ଏକା ବହୁତ ଅସୁବିଧା, କାଁଜେ ସେମାନକେ ଦେଖବାର୍ ଲାଗି ପଡ଼ୁଛେ। ଆଉ ଛୋଟ ଛୁଆର ଏକ୍ଜାମ୍ ଚାଲିଛେ, ଏଟା ଶନିବାର ଦିନରୁ ତାର ଏକ୍ଜାମ୍ ଚାଲୁ ହିଁ ଅଛେ। ବାକି ଏକ୍ଜାମ୍ ଲାଗି ବହୁତ ତାର୍ ପଛେ ପଢ଼ବାର୍ ଲାଗି ପଡ଼୍ସି। ଏଟା ଗୋଟେ ଯେ ଯଦି ଛୁଆମାନଙ୍କର ଆମେ ନେଇ କହେସୁଁ କେ ଯଦି ନିହି ମଜବୁତ ଅଛେ ବେଲେ ଘର୍ ବି ପୁରା ମଜବୁତ ବୋଲିକରି, ହେନ୍ତା କଥା। ଛୁଆମାନକେ ଯଦି ଷ୍ଟାର୍ଟିଂରୁ ଯଦି ପଢ଼ା ଠିକ୍ ଇଏ ରଖ୍ବେ ବେଲେ ଆଗ୍କେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ସେନ୍ତା ହିଁ ତାକେ ବହୁତ ଟାଇମ୍ ଦେବାର୍ ଲାଗି ପଡ଼୍ସି, ବହୁତ ତାହାକେ ମେହନତ କର୍ବାର୍ ଲାଗି ପଡ଼୍ସି, ଯେନ୍ଟାକି ଇହାଦେର୍ ଲାଗି ମତେ ଅସୁବିଧା ନାଇଁ ହେବାର୍। ବାକି ମୋର୍ ଏକ୍ଲାର୍ ସେଟା ନାଇଁ, ସେଟା ସାର୍ ମାନକର୍ ଆଉ ତାର୍ ନାନା, ତାର୍ ବଡ଼ ଭାଇ ସମସ୍ତଙ୍କର ଅବଦାନ ଅଛି ସେଥିରେ। ବାକି ସେ ବି ବହୁତ ମେହନତ କର୍ସି, ଏନ୍ତା ନାଇଁ ଯେ ଆମର୍ ମନେ ଆମେ ମାନେ ଏକା ତାକେ ଇଏ କରୁଛୁ ବୋଲିକରି, ସେ ନିଜେ ବି ବହୁତ ମେହନତ କର୍ସି। ଆଉ କାଣା କହେମି, ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଆଜି ବହୁତ ଦୁଃଖ ଲାଗୁଛେ କଥାଟେ, କାହାର ସାଙ୍ଗେ ସେୟାର କରମି କହୁନ୍? ମୁଇଁ ତ ମୋର୍ ମା ବାପାକେ ବି କିଛି ଜିନିଷ୍ ନେଇ କହେନି। ଆଉ ଆଜି ଗୋଟେ ବହୁତ ବୋଲେ ମୋତେ ନିଜେ ଫିଲ୍ ହଉଛେ ଆର୍ ମୋତେ ଦୁଃଖ ଲାଗୁଛେ କଥା ଏଇଟା କି ଯେତେବେଲେ ଗୋଟେ ଘରର ବୁଢ଼ା ବୁଢ଼ୀ ଯଦି ବୁଢ଼ା ବୁଢ଼ୀ ହେଇ ଆସିଲେ ଯେତେବେଳେ ସବୁ ଜିନିଷ୍ ଚେଞ୍ଜ ହେତେ ଆସି, ଆଜି ହେନ୍ତା ମୋତେ ଗୋଟେ ଜିନିଷ୍ ବହୁତ ପୁରା ଦୁଃଖ ଲାଗୁଛେ, ଯେନ୍ଟାକି ଏବେ ମୋ ଶାଶୁ ଯେନ୍ତା ବୁଢ଼ା ବୁଢ଼ୀ ହେଇ ଆସିଲେ ବୋଲେ ବୁଢ଼ା ବୁଢ଼ୀ ହେଇ ଆସିଲା ଟାଇମ୍ରେ ଗୋଟେ ଏନ୍ତା ଟାଇମ୍ ଆସି ଯେ ବହୁତ ଦୁଃଖ ଲାଗ୍ସି। ସେ ସବୁବେଲେ ଚିଡ଼ଚିଡ଼ାପନ୍ ତାଙ୍କୁ ଆସିଯାଉଛି ଆଉ ସେ ସମସ୍ତଙ୍କର ସାଙ୍ଗେ ଏକା ସେ ଚିଡ଼ଚିଡ଼ ଚିଡ଼ଚିଡ଼ ଇଏ ହଉଛନ୍ ଆଉ ସେ ଝଗଡ଼ା ଟାଇପ୍ ଇଏ ହଉଛନ୍, ଯେନ୍ଟାକି ଆମେ ବୁଝିପାରୁଛୁ ବୋଲିକରି ତାଙ୍କୁ କିଛି ଇଏ ନାଇଁ କହେବା। ବାକି ବହୁତ ଖରାପ ଲାଗୁଛେ ଯେ ବୁଢ଼ା ବୁଢ଼ୀ ହେଲେ ଏନ୍ତା ଟାଇମ୍ ଆସି କେଁ ବୋଲିକରି। ଖାସ୍ କରି ମୋର୍ ଉପରେ ସେ ବହୁତ ପୁରା ଚିଡ଼ଚିଡ଼ ଇଏ ହଉଛନ୍, ଯେନ୍ଟାକି ମୁଇଁ କାହାକେ କାଣା କହେମି କହୁନ୍, ଏଟା ତ ମୋର୍ ଉପରେ ଏକା ଇଏ ଅଛେ। ବାକି ମୋତେ ନିଜକେ ବହୁତ ଖରାପ ଲାଗୁଛି ଯେ କାଲି ମୁଇଁ ବି ବୁଢ଼ା ବୁଢ଼ୀ ହେଲେ ହେ ଟାଇମ୍ରେ ମୁଇଁ ବି ରହେମି, ଏନ୍ତା ଇଏ ହଉଛନ୍ ସେ। ବହୁତ ଖରାପ ଲାଗୁଛେ ତାଙ୍କୁ ଦେଖିକରି। ମୁଇଁ ଚାହୁଁଛି ଭଗବାନ ଯେତ୍କି ଦିନ ତ ତାଙ୍କୁ ରଖିଛେ ଭଲସେ ଇଏ ରଖୁନ୍ ବୋଲିକରି। ବହୁତ ପୁରା ଏତେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହଉଛନ୍, ଏତେ ଅଶାନ୍ତି ଇଏ ହଉଛନ୍, ତାଙ୍କୁ ଯେନ୍ତା କରି ବୁଝାଲେ ବି ସେ ବିଲକୁଲ ସବୁ କଥାକେ ସେ ଉଲ୍ଟା ଏକା ଇଏ ବୁଝୁଛନ୍। ସେଥିଲାଗି ବହୁତ ଖରାପ ଲାଗୁଛେ। ବୁଢ଼ାବୁଢ଼ୀ ଟାଇମ୍ ହେଲେ ହେସି ଏସବୁ, ଆଉ ଝେଲବାକେ ତ ପଡ଼ବା ଏକା। ଆଉ ଚାଲୁ, ଆଗ୍କେ ଆଗ୍କେ କାଣା ହେବା ଯେ ସେ ଦେଖମି। ଇନେ ତ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଫିର୍ ଦେଖା ହେମା। ଆଉ ସେତ୍କି ବେଲ ତକ୍କେ ଆପଣମାନେ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ ସିଓର କରବେ ଆଉ ନିଶ୍ଚୟ କମେଣ୍ଟ କରବେ। ମୋର୍ ବିଷୟରେ ଯାହାକେ ବି କିଛି ଜାନବାର ଇଏ ଅଛି, ମୋତେ ସିଓର କମେଣ୍ଟ କରବେ, ମୁଇଁ ସିଓର ରିପ୍ଲାଏ ଦେମି। ଠିକ୍ ଅଛି, ସେତ୍କି ବେଲ ତକ ରହୁଛେଁ। ବାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।